ବହୁତ ଭଲ ପିଲା ଥିଲା, ବହୁତ ଭଲ ପିଲା, ହାସ୍ୟ ଅଭିନେତା। ମଞ୍ଚରେ ଯେମିତି ସେ ହସାଏ, ମଞ୍ଚ ତଳେ ଗ୍ରୀନ୍ ରୁମ୍ ସେମିତି ସମସ୍ତଙ୍କୁ ହସାଏ। ବହୁତ ସୁନ୍ଦର ପିଲା ଥିଲା। ତା ଯାତ୍ରା ଜୀବନ ମାତ୍ର 4-5 ବର୍ଷର, କିନ୍ତୁ 4-5 ବର୍ଷ ଭିତରେ ସେ ଯେତିକି ଆଗକୁ ଯାଇଥିଲା, ଯାତ୍ରା ଜଗତ ଏବେ ଆଗାମୀ ଭବିଷ୍ୟତକୁ ହରାଇଲା। ବହୁତ ଦୁଃଖ ଲାଗୁଛି। କିନ୍ତୁ କେବେ ଆଶା କରାଯାଇନଥିଲା ଏମିତି। ଈଶ୍ୱରଙ୍କ ଇଚ୍ଛା କ'ଣ ଚାଲିଗଲା ଆଜି ଆମକୁ ଛାଡ଼ିକି ସେ।
କିଭଳି ମଣିଷ ଥିଲେ ସେ?
ବହୁତ ସୁନ୍ଦର ମଣିଷ, ସୁନ୍ଦର ପିଲା, ବହୁତ ସୁନ୍ଦର।
ଅଳ୍ପ ଦିନରେ
ତାର କାହାରି ସାଙ୍ଗରେ କଳି ଝଗଡ଼ା ନାହିଁ। ବହୁତ ସୁନ୍ଦର ପିଲା, ସବୁବେଳେ ହସ ହସ ମୁହଁ, ହସ ହସ କଥା, ଭାରି ମେଳାପି।
ଅଳ୍ପ ଦିନର ଏଭଳି ଅଭିନୟ, କେମିତି କ'ଣ ତାଙ୍କ ଅଭିନୟ ଥିଲା?
ଈଶ୍ୱର ସେମିତି ଜ୍ଞାନ ଦେଇଥିଲେ ହୁଏତ ଭଲ ମଣିଷକୁ ଈଶ୍ୱର କହନ୍ତି ନେଇଯାଆନ୍ତି ଶୀଘ୍ର। ସେମିତି ବହୁତ କମ୍ ଦିନ ଭିତରେ ସେ ଯେତିକି ଆଗକୁ ଯାଇଥିଲା, ସେ ବହୁତ ଆଗକୁ ଯାଇଥାନ୍ତା। ଗୋଟେ ସୁନ୍ଦର ଭବିଷ୍ୟତ ତାର ଥିଲା। ଈଶ୍ୱରଙ୍କ ଇଚ୍ଛା ବୋଧେ ଅଲଗା କ'ଣ ଅଛି, ଆଉ ତାକୁ ନେଇଗଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।